ଆଜି ମତେ ଗୁଲେଇ ଷ୍ଟାଣ୍ଡରୁ ଗୋଟେ ଭଦ୍ରକ ଭଡ଼ା ମିଳିଗଲା। ଆଉ ସେ ଜିନିଷ ଗୁଡ଼ା କ'ଣ କ'ଣ ଗଲା, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣାଉଛି। ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ 10ଟା ବାଜିଥାଏ, ମୁଁ ଚାଲିଲି ଗୁଲେଇ ଖାଇ ଦେଇକି। ଆଉ ଲେଟ୍ କରି ଯିବାର ମାନେ ହେଉଛି ବେଣୁସୁ ଗଲେକୁ ତ ଆମକୁ ଭଡ଼ା ମିଳୁନାହିଁ, ସେଥିପାଇଁ ସବୁବେଳେ ଲେଟ୍ କରିକି ମୁଁ ଗୁଲେଇ ଯାଉଛି। ଆଜି ଏଇ ପାଗଟା ଦେଖିକି ଜଣା ପଡୁଛି କି ମତେ ଆଜି ଭଡ଼ା ମତେ ମିଳିଲା ଭଳିଆ। ଚାଲ ଦେଖିବା, ଗୁଲେଇ ଯାଇକି ପହଞ୍ଚିକି କ'ଣ ହଉଛି ଦେଖିବା। ଆଉ ଆସିକି ପହଞ୍ଚିଲା ବେଳକୁ ତ ଆପଣମାନେ ତ ଜାଣିଥିବେ, ସବୁବେଳେ ଆମ ଗୁଲେଇ ମାର୍କେଟରେ ତ ଭିଡ଼, ଆଉ ଗାଡ଼ି ରଖିବା ପାଇଁ ଜାଗା ନଥାଏ। ଯେମିତି ଯାହା କରିକି ମତେ ଗୋଟେ ଜାଗା ମିଳିଗଲା ରଖିତେ, ଏକଟ ମୁଁ ପୁରା ଗାଡ଼ି ରଖିଦେଇଛି। ଏଗୁଡ଼ା ସବୁ ଗାଡ଼ି ଗୁଡ଼ା କେରକ ଭିଡ଼ ଦେଖିପାରୁଥିବ। ଗାଡ଼ି ଆଗର ଗାଡ଼ି ସବୁ ସବୁ ରଖିଦେଇଛନ୍ତି। ଆଉ କାହାକୁ କିଛି କହିବ, ଗାଡ଼ି ତ ରଖିବା ପାଇଁ ଜାଗା ନାହିଁ କି କାହାକୁ ଗୋଟେ ଭଡ଼ା ବି ମିଳୁନାହିଁ। ଟାଇମ୍ ହେଇଯାଇଥିଲା ଗୋଟେ, ମୁଁ ସିଧା ଚାଲିଲି ଗୁଡ଼ିପଦା। ଗୁଡ଼ିପଦାର କାହିଁକି ନା ସେଠି ମତେ ଗୋଟେ ଭଡ଼ା ଅଛି ତ ରାଜା ଭାଇ ଦେଇଥିଲେ ମତେ, କହିଲେ କି ଯା ସେଠି ଲୋଡ୍ କରିବୁ। ଆଉ ଲୋଡ୍ କରିମି ସେଠି। ଚାଲ, ସେ ଜାଗାରେ ପହଞ୍ଚି କ'ଣ ଲୋଡ୍ ହଉଛି ଦେଖିବା। ଆଉ ଗୁଡ଼ିପଦା ପାଖରେ ଯୋଉ ଟାଟାର ଇଲେକ୍ଟ୍ରିକ୍ ଅଫିସଟା, ସେଇଠି ଆସିକି ପହଞ୍ଚିଥିଲି। ସେଇଠୁ ଯିବ ମୋର ଭଦ୍ରକ ଜିନିଷ ସବୁ। ଏଇ ଜିନିଷ ଗୁଡ଼ା ତ ଜାଣିଥିବେ, ଇଲେକ୍ଟ୍ରିକ୍ ଜିନିଷ ସବୁ କିଛି ଦେଖେଇ ହବ ନାହିଁ ଆଉ ଭିଡ଼ିଓର କିଛି ଦେଖେଇ ହବ ନାହିଁ। ସେଇ ସବୁ ତାର ଫାର ସବୁ ଗଲା, ଦୁନିଆର ଜିନିଷ। ଗାଡ଼ି ଭିତରେ ଯାହା ଭିଡ଼ିଓ କଲି, ବାହାରେ ତ ଆପଣମାନେ ତ ଜାଣିଥିବେ, ସେଗୁଡ଼ା ସବୁ କରିହବ ନାହିଁ। ମାନଙ୍କର ଖାଇବା ଟାଇମ୍ ହେଇଯାଇଥିଲା, ସେଥିପାଇଁ କହିଲେ ଏଠି କେହି ରହିବେନି, ଆପଣମାନେ ଏକଡ଼କୁ ପଳେଇ ଆସନ୍ତୁ। ସେଥିପାଇଁ ଆମେ ସେକଡ଼କୁ ପଳେଇ ଗଲୁ ଆଉ ଗାଡ଼ିଟାକୁ ସେଠି ଲକ୍ କରିଦେଇକି ପଳେଇ ଆସିନି, ଏକଡ଼ ଆସିକି ବସିନି। ଆଉ କେତେବେଳେ ତାଙ୍କର ଯିଏ ଲୋଡ୍ ଦେବେ, ଚାଲ ଦେଖିବା। ଆଉ ତାଙ୍କର ଖାଲି ସରିଗଲା ମୋର 6:30 ବେଳକୁ। ସେଠୁ ଖାଲି ସାରିକି ସିଧା ମୁଁ ଚାଲିଛି ତ। ଆଉ ସେଠି ବି ଭିଡ଼ିଓ କରିହେଲାନି। ସେଠି ଗୋଟେ ଡିପାର୍ଟମେଣ୍ଟର ପଡ଼ିଲା, ସେଠି ବି ଭିଡ଼ିଓ କରିହେଲାନି। ସେଥିପାଇଁ ଦୁଇ ଜଣ ଆମେ ଚାଲିଛୁ, ମୋ ସାଙ୍ଗଟା ଯାଇଥିଲା ମୋ ସାଙ୍ଗରେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମରେ ଦେଖିଲେ ଫଲୋ କରିଦେବେ, ଆଉ ଫେସବୁକ୍ରେ ଦେଖିଲେ ବି ଫଲୋ କରିଦେବେ। ପ୍ଲିଜ୍ ଭାଇ, ୟୁଟ୍ୟୁବରେ ଟିକେ ସପୋର୍ଟ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।